ପ୍ରଭୁଙ୍କର ଏତେ ଅପାର କରୁଣା, ଜଗନ୍ନାଥଙ୍କର, ମହାପ୍ରଭୁଙ୍କର, ମା ସୁଭଦ୍ରା ଦେବୀଙ୍କର, ବଡ଼ ଠାକୁରଙ୍କର, ସୁଦର୍ଶନଙ୍କର, ସିଏ ଶରଧା ବାଲିରେ ଆଜି ଠିଆ କରେଇଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ କୋଟି କୋଟି ଭୂମିଷ୍ଠ ପ୍ରଣାମ କରୁଛି। ଏତିକି କହୁଛି, ଆଏ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଳି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ଆଏ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ମହାପ୍ରଭୁଙ୍କ ଅପାର କରୁଣା ଭୁଲି ପାରିବିନି। ସେ କରୁଣା ମୁଁ କେବେ ଯେଉଁଟାକୁ ଆଶା କରିନଥିଲି, ସେ ନେଇ ଆସିକି ମୋ ପୁଅ, ବୋହୂ, ମିସେସ୍ ଚାରିଜଣ ହଠାତ୍ ସନ୍ଧ୍ୟାବେଳେ କହିଲେ, ବାପା ଚାଲ ଯିବା। ତେଣୁ ସେଇ ଯେଉଁ ଅନୁଭୂତି, ମୁଁ ସେ ଦିବ୍ୟ ଅନୁଭୂତି ସେ ଲାଷ୍ଟ ଦର୍ଶନ କରିଛି ଠାକୁର ପଉଡ଼ ପଡ଼ିଲେ। ଆଜି ପରେ ଆଡ଼ପ ମଣ୍ଡପରେ ସୁନ୍ଦର ଭାବରେ ଦର୍ଶନ ଦେଲେ। ସାହାଣ ମେଲା ହେଇଛି। ତେଣୁ ପ୍ରଭୁଙ୍କର ସବୁ ଇଚ୍ଛାରେ ହେଉଛି, ତାଙ୍କ ଇଚ୍ଛାରେ ଜଗତ ଚାଲିଛି। ଏତିକି ପ୍ରାର୍ଥନା, ସେ ତାଙ୍କ ଅଭୟ ପାଦ ପଦ୍ମରେ ଆମକୁ ସେ କୃପା କରନ୍ତୁ, କିନ୍ତୁ ମନ ଟିକେ ରଖନ୍ତୁ। ଏତିକି। କୃଷ୍ଣ ହେ କୃପା ଭରସା କର, ତୁମ୍ଭ ପଦ୍ମପାଦେ ଭରସା ମୋର। କୃଷ୍ଣ ହେ କୃପା ଭରସା କର, ଏତିକି ପ୍ରାର୍ଥନା। ଜଗତର ମଙ୍ଗଳ ହେଉ, ଜଗତ ବିଶ୍ୱବାସୀ ଆନନ୍ଦରେ ରୁହନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଜି ଦର୍ଶନ ଦିଅନ୍ତୁ ଆଡ଼ପ ମଣ୍ଡପରେ। ଏତିକି ମୋର ପ୍ରଭୁଙ୍କ ପାଖରେ ଆତ୍ମନିବେଦନ ଓ ପ୍ରଣତି ଜଣାଉଛି।